ପଥର ଖସିଛି ବଡ଼ ଦେଉଳରୁ, ଚିନ୍ତାରେ ଓଡ଼ିଶାବାସୀ, ଚର୍ଚ୍ଚା ଜୋର। ବଡ଼ ଠାକୁରଙ୍କ ବଡ଼ ଦେଉଳରୁ ଖସିଛି ପଥର। ଦେଖନ୍ତୁ, ଆଜି ଭୋର ସକାଳୁ ବଡ଼ ଦେଉଳରୁ ପଥର ଖସିଥିବା ନେଇ ସୂଚନା ମିଳିଛି। ଯାଇତାଇ କଥା ନାହିଁ, ବଡ଼ ଦେଉଳରୁ ପଥର ଖସିଲା। ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀଜୀଉଙ୍କ ବଡ଼ ଦେଉଳର ଯେଉଁ ଦକ୍ଷିଣ ପଶ୍ଚିମ ପଟରେ ରହିଛି ବରାହ ମନ୍ଦିର, ଠିକ୍ ଏହି ବିମଳା ମନ୍ଦିରର ସମ୍ମୁଖ ଭାଗ ଏବଂ ନୃସିଂହ ମନ୍ଦିର ଏପଟେ ରହିଛି, ପଶ୍ଚିମ ପଟେ ସାକ୍ଷୀ ଗୋପାଳ ମନ୍ଦିର, ଠିକ୍ କଣ ପଟେ ରହିଛି ଏକାଦଶୀ ମନ୍ଦିର। ଆଉ ଏଇ ଏକାଦଶୀ ମନ୍ଦିରର ଯେଉଁ ଟିଣ ଛପର ରହିଛି, ସେ ଟିଣ ଛପର ଉପରେ ପଡ଼ିଛି ପଥର। ଆଉ ଖସି ପଡ଼ିଥିବା ପଥରଟି ବେଶ ବଡ଼ ବୋଲି ଜଣାଯାଇଛି। ଏ ଟିଣ ଛପରଟି ସମ୍ପୂର୍ଣ୍ଣ କଣା ହୋଇଯାଇଥିବା ବେଳେ ପଥରଟି ଖସି ତଳେ ପଡ଼ିଛି। ନିଶ୍ଚିତ ବଡ଼ ପଥର ଖଣ୍ଡଟି ଏବଂ ସୂଚନା ମିଳିଛି ଯେ ପଥରଟି ଓଜନିଆ ଏବଂ ଏହି ଘଟଣାକୁ ଏଏସ୍ଆଇ ଅତ୍ୟନ୍ତ ଗୁରୁତର ସହକାରେ ନେଇଛନ୍ତି। ଯେହେତୁ ଦକ୍ଷିଣ ଘରର ପଶ୍ଚିମ ପଟେ ରହିଛି ବରାହ ମନ୍ଦିର ଏବଂ ବରାହ ମନ୍ଦିର ଉପରୁ ପଥରଟି ଖସିଛି। କିଛି ଦିନ ଧରି ଦକ୍ଷିଣ ଘର ପଛପଟ ଗୁଡ଼ିକ ମରାମତି କାମ ମଧ୍ୟ ଚାଲିଛି ଏବଂ ପଥର ମଧ୍ୟ ବଦଳାଯାଉଛି। ଏହି ପଥର ଖସିବା ଘଟଣା ଭୋର ସମୟରେ ଘଟିଥିଲା। ଏନେଇ ଶ୍ରଦ୍ଧାଳୁ ଓ ଏଏସ୍ଆଇଙ୍କର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଏବଂ ସ୍ପଷ୍ଟ ହୋଇଥିଲୁ ଯେ ବଡ଼ ପଥରଟି ଖସିଛି ବୋଲି। ବଡ଼ ଦେଉଳର ଉତ୍ତର ଦ୍ୱାରରେ ଫାଟ, ପଦ୍ମ ପାଖୁଡ଼ାରେ ଫାଟ, ମନ୍ଦିର ଭିତରରେ ଅନେକାଂଶରେ ଅନେକ ଛୋଟ ବଡ଼ ଫାଟ ଓ ପଥର ବାହାରି ରହିଥିବା ଦୃଶ୍ୟ ଅନେକ ସମୟରେ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ଏକ ବଡ଼ ପ୍ରସଙ୍ଗ। ମନ୍ଦିରର ମରାମତି, ଭକ୍ତଙ୍କ ସୁରକ୍ଷା ଆଦିକୁ କାହିଁକି ଗୁରୁତ୍ୱ ସହକାରେ ନିଆଯାଉନାହିଁ? ଆହୁରି ମଧ୍ୟ କଥା ଉଠିଛି। ବୁଦ୍ଧିଜୀବୀ କହିଛନ୍ତି ଯେ ରୂପାନ୍ତରୀକରଣ ହେତୁ ଐତିହ୍ୟ ସହିତ ଛେଡ଼ଛାଡ଼ କାରଣରୁ ଏଭଳି ଘଟୁଛି ଏବଂ ଆଗକୁ ହୁଏତ ଆହୁରି ବଡ଼ ଧରଣର ବିପଦର ସମ୍ଭାବନା ଥାଇପାରେ। ତେଣୁ କର୍ତ୍ତୃପକ୍ଷଙ୍କୁ ଶୀଘ୍ର ଦୃଷ୍ଟି ନିକ୍ଷେପ କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।